Everyone, welcome all, welcome back to my YouTube channel Puja Lifestyle. ତ ଆଜି ଗୋଟେ କିଛି ଗୋଟେ ଅଲଗା ହୋମ୍ ଟୁର୍ ବାଲା ଭିଡ଼ିଓ ନେଇକି ଆସିଛି ମୁଁ। ତ ଆପଣମାନେ ଥମ୍ବନେଲ୍ରୁ ତ ଜାଣି ହିଁ ସାରିଥିବେନି, ତ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର ମାରିଦେବେ ଯାହା ଯାହା ସବୁ ଅଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଏପଟେ ବହୁତ ହି ଭଲରେ ଅଛି, ସ୍ୱସ୍ଥ ଅଛି, ଠିକ୍ ଅଛି। ତ ଆଜି ଭିଡ଼ିଓ କ'ଣ ନା, ଆପଣ ମୋତେ ଥମ୍ବନେଲ୍ରୁ ଜାଣି ହିଁ ସାରିଥିବେନି କି ମାନେ ହୋମ୍ ଟୁର୍ ବ୍ଲଗ୍ ନେଇକି ଆସିଛି, କିନ୍ତୁ ସେଇଟା କେଉଁଠିର ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଦେଖିଲେ ହିଁ ଜଣା ପଡ଼ିବ ଆପଣମାନଙ୍କୁ। ତ ମୁଁ କହିଦେଉଛି ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ସିଆଡ଼େ ରହୁଥିଲି, ମାନେ ରାୟପୁରରେ ରହୁଥିଲି, ରହୁଥିଲି କ'ଣ, ଏବେ ବି ରହିବି, କିନ୍ତୁ ଏଇଠି ମୁଁ ଅଛି, କିଛି ଦିନ ପରେ ପଳେଇବି। ତ ଯେତେବେଳେ ମୁଁ ଥିଲି ସେଠି, ସେତେବେଳେ ନା ମୁଁ ଆକ୍ଚୁଆଲି ବ୍ଲଗ୍ ମାନେ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଏବେ ଏବେ ଏଇଠି ହିଁ ମାନେ ଏମିତି ସବୁ ଦେଖା ଦେଖି କରିକିନା ଟିକେ ଷ୍ଟାର୍ଟିଂ କରୁଛି। ତ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେତେବେଳେ ମୁଁ କିଛି ହୋମ୍ ଟୁର୍ ମାନେ କିଛି ଭିଡ଼ିଓ କିଛି ଅପଲୋଡ଼ କରୁନଥିଲି। ତ ଏବେ ମୁଁ କ'ଣ ଭାବୁଛି ନା, ମୁଁ ଗୋଟେ ଆଜି ଚିରମିରି ବାଲା, ଯେଉଁ ଚିରମିରି ଆମର ଘର ଅଛି, ତ ତାର ଆଜି ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିବି ଆପଣମାନଙ୍କ ସାଙ୍ଗରେ। ଦେଖିବେ ଆପଣମାନେ ନିହାତି ଭାବରେ କେମିତି କ'ଣ ଅଛି ସେ ଭିଡ଼ିଓ। ତ ମୁଁ ଆଜି ଚିରମିରିର ଘରର ମାନେ ହୋମ୍ ଟୁର୍ଟା ନେଇକି ଆସିଛି। ସେଇଟା ତ ଆପଣମାନେ ଜାଣିଥିବେ, ସେଇଟା ଛତିଶଗଡ଼ ନୁହଁ, ସେଇଟା ବୋଧେ କୋରିଆ ଡିଷ୍ଟ୍ରିକ୍ଟରେ ଯାଏ। ତ ସେପଟେ ଅଲଗା ଡିଷ୍ଟ୍ରିକ୍ଟ ସେଇଟା ହେଇଯାଉଛି। ତ ଚିରମିରିର ମୁଁ ଆଜି ଆଣିଛି ବ୍ଲଗ୍, ମାନେ ହୋମ୍ ଟୁର୍ ବ୍ଲଗ୍ ନେଇକି ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଆପଣମାନେ ଏବେ ଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୋତେ ତ ମୋର ତ 1K subscriber complete ହେଇସାରିଛନ୍ତି, ଆଉ ଏବେ ଜଲ୍ଦି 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 ଆଗକୁ ବଢ଼େଇ ଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଏବେ କ'ଣ ମୁଁ ଚିରମିରି ବାଲା ବ୍ଲଗ୍ଟା ପକାଇ ଦେଉଛି, ହୋମ୍ ଟୁର୍ଟା। ଯେତେବେଳେ ମୁଁ ରାୟପୁର ଯିବି, ରାୟପୁରର ବି ଦେଖିଥିବି, ଗାଁକୁ ବି ଯେତେବେଳେ ଯିବି, ଗାଁର ବି ବ୍ଲଗ୍ କରିକି, ଏବେ ତ କଣ୍ଟିନ୍ୟୁ ଚାଲିବ ହିଁ ବ୍ଲଗ୍ ହିଁ ବ୍ଲଗ୍। ମୁଁ ଯୁଆଡ଼େ ଯିବି ତାର ବ୍ଲଗ୍ ନେଇକି ଆସିବି। ତ ବହୁତ କଥାବାର୍ତ୍ତା ହେଇଗଲା, ଆପଣମାନେ ଏବେ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଏଇଟା ହେଉଛି ଆମ ବିଲ୍ଡିଂ, ଯେଉଁଟାକି ବହୁତ ଫ୍ୟାମିଲି ରହୁଛନ୍ତି। କେତେ ଜଣ ଫ୍ୟାମିଲି ରହୁଛନ୍ତି ମୁଁ ଆଗକୁ କହୁଛି। ଆପଣ ଯେଉଁ ଗୋଟେ ଦେଖୁଥିବେ, ଏଇଠି ଗୋଟେ ପିଙ୍କ କଲର୍ ଗୋଟେ ଘର ଟାଇପ୍ର ଅଛି। ହଁ, ଆକ୍ଚୁଆଲି ଏଇଟା ଘର ନୁହଁ, ଏଇଟା ହେଉଛି ପଣ୍ଡାଲଟା। ଏଇଠି ଦଶହରା ପୂଜା, କାଳୀ ପୂଜା, ଏମିତି ସବୁ ପୂଜା ବଗେରା ସବୁ ହେଉଛି ଏଇଠି। ତ ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍, ଯେଉଁଟାକି ସମସ୍ତଙ୍କ ବିଲ୍ଡିଂରେ ସେମ୍ ଅଛି, ପୁରା ସେମ୍ ଅଛି, କିଛି ଅଲଗା ନାହିଁ। ତ ସାମ୍ନା ବାଲା ବିଲ୍ଡିଂ ବି ଦେଖୁଛନ୍ତି ଆପଣ, ଏଣ୍ଟ୍ରି ଗେଟ୍ ବି ସେଇଠି ଗୋଟେ ଅଛି। ତ ଆମର ଏଇଠି ତଳେ ଚାରିଟା ଫ୍ୟାମିଲି ରହୁଛନ୍ତି, ଆଉ ଦୁଇଟା ଗ୍ୟାରେଜ୍ ଦେଇଛି, ଆଉ ସ୍କୁଟର ରଖିବା ପାଇଁ ମାନେ ସ୍କୁଟି ଯାହାର ଅଛି ସବୁ ସାଇଡ଼୍ରେ ରଖିବା ପାଇଁ ସ୍ପେସ୍ ବି ଦେଇଛି। ଏଇଟା ତ ଆମ ଘର ଦେଖନ୍ତୁ, ଏବେ ଯେଉଁ ଦିୱାଲି ପାଇଁ ବହୁତ ସୁନ୍ଦର ସଜାବାଜା ସବୁ ହେଇଛି। ଆଉ ନୂଆ ଗେଟ୍ଟା ଏବେ ହିଁ ଲାଗିଛି, ମାନେ କିଛି ଦିନ ହେବ ହିଁ ଲାଗିଛି। ତ ଏଇଟା ହେଉଛି ଶ୍ୱଶୁରଙ୍କର ଗାଡ଼ି, ଯେଉଁଟାକି ମାନେ ହଜବେଣ୍ଡ ହିଁ ଚଲାଉଛନ୍ତି। ଶ୍ୱଶୁର ଗଲାଠୁ କେହି ଆଉ ୟୁଜ୍ କରୁନଥିଲେ, ତ ହଜବେଣ୍ଡ ତାକୁ ରିପେୟାର କରିକି ତାଙ୍କେ ନିଜେ ଏବେ ଚଲାଉଛନ୍ତି। ସବୁ ଡୋର୍ କର୍ଟନ୍ ହେରିକା ସବୁ ଏବେ ନୂଆରେ ହିଁ ଲାଗିଛି। ବହୁତ ସୁନ୍ଦର ଭାବରେ ତାଙ୍କ ହଜବେଣ୍ଡ ପୁରା ଘରକୁ ଚକ୍ ଚକ୍ କରିକି ରଖିଛନ୍ତି। ତ ଏଇଟା ହେଉଛି ଆମର ଏଣ୍ଟ୍ରିଟା, ଯେଉଁଟାକି ଫାଷ୍ଟ ଏଣ୍ଟ୍ରି ପାଖରେ ହିଁ ଆମର ଗୋଟେ ବେଡ଼୍ ପଡ଼ିଛି। ଏଇଟା ହେଉଛି ଫାଷ୍ଟ ସାଇଡ଼୍ରେ ନା ଗୋଟେ ଇଏ ଅଛି, ଖିଡ଼କି ବି ଅଛି। ତ ଏଇଠି ଫାଷ୍ଟ ଗୋଟେ ଦିୱାନଟା ପଡ଼ିଛି। ଦିୱାନ ସାଇଡ଼୍ରେ ଆମର ସୋଫା ରଖା ହେଇଛି। ଆଉ ଏଇଠି ବହୁତ ବଡ଼ ହଲ୍ଟା ଆକ୍ଚୁଆଲି। ଏଇଟା ହେଉଛି ମୋ ଭଣଜା ଭାଣି, ମାନେ ସରି, ମୋ ଭାଣିଜୀ ଦୁଇ ଜଣ, ଆଉ ମଝିରେ ଫ୍ୟାମିଲି ଫଟୋ ଲାଗିଛି। ଆଉ ଦି ସାଇଡ଼୍ ସୋଫା ରଖା ହେଇଛି, ଆଉ ମଝିରେ ବି କର୍ଟେନ୍ ଟଣା ହେଇଛି, କାହିଁକିନା ଏଇଟା ଗୋଟେ ପୁରା ବଡ଼ ହଲ୍ଟା ନା, ତ ସେଥିପାଇଁ ମଝିରେ କର୍ଟେନ୍ ବି ଟଣା ହେଇଛି। ତ ଏଇଟା ହେଉଛନ୍ତି ମୋ ଶ୍ୱଶୁର, ଆଉ ଉପରେ ଯିଏ ଅଛନ୍ତି ତାଙ୍କେ ହେଉଛନ୍ତି ଶ୍ୱଶୁରଙ୍କର ବାପା ମା, ମାନେ ଆମ ଦାଦାଜୀ, ଦାଦି ଦାଦାଜୀ। ତ ଫାଷ୍ଟ ରୁମ୍ଟା ବହୁତ ସୁନ୍ଦର ଅଛି, ମାନେ ସ୍ପେସ୍ ବି ବହୁତ ହି ବଢ଼ିଆ ଅଛି। ତ ସେଇଠି ଗୋଟେ ଫ୍ରିଜ୍ ଅଛି ଆଉ ଗୋଟେ ସୋକେସ୍ ଗୋଟେ ରଖା ହେଇଯାଇଛି। ତ ଏଇ ଫଟୋଟା ଏବେ ଶିବଙ୍କର ଏବେ ହିଁ ନୂଆ ନୂଆରେ ଲଗା ହେଇଛି। ତାପରେ ଏଇଠି ଗୋଟେ ଡାଇନିଂ ବି ପଡ଼ିଛି, ଆଉ ଏଇଠି ସବୁ ଏସବୁ ନୂଆ ନୂଆରେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସେ ସାମ୍ନାଟା ହେଉଛି ବାଥରୁମ୍, ତା ସାଇଡ଼ଟା ସବୁ ଅଛି, ବେସିନ୍ ଫେସିନ୍ ସବୁ ଲାଗିଛି। ଏଇଟା ଗୋଟେ ରୁମ୍ ଅଛି, ଯେଉଁଟାକି ଏଇଟା ଆମର ସାନ ଦିଦିଙ୍କର। ତାଙ୍କ ଛଡ଼ା ଆଉ ଏ ରୁମ୍ରେ କେହି ଯାଆନ୍ତିନି, ମାନେ ତାଙ୍କ ରୁମ୍ ଥିଲା ଏଇଟା, ଯେବେ ତାଙ୍କେ ସାଦି ହେଇକିନା ପଳେଇଛନ୍ତି, ତ ଏଇଟା ଏ ରୁମ୍ରେ ଆଉ କେହି ବି ଶୋଉନାହାନ୍ତି। ତ ଏଇଠି ଗୋଟେ ପଛରେ ଗୋଟେ ଖିଡ଼କି ଅଛି, ତ ଗୋଟେ ସିଙ୍ଗଲ ଖଟ ହିଁ ପଡ଼ିଛି। ଆଉ ହଜବେଣ୍ଡ।
ବାଣ ଗୁଡ଼ା ତ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ଆଣିକି ରଖିଛନ୍ତି ତାଙ୍କେ। ତ ସାମ୍ନାରେ ଗୋଟେ ରୁମ୍ ଅଛି, ଯେଉଁଟାକି ଏଇଟା ଗୋଟେ ଟିଭି ଲାଗିଛି। ଆଉ ସାମ୍ନାରେ ଅଛି ଭଗବାନଙ୍କ ପାଇଁ ଗୋଟେ ଆମେ କବର୍ଡ଼ ନେଇକି ଆସିଥିଲୁ। ସେ କବର୍ଡ଼ଟା ଏବେ ନୂଆରେ ହିଁ ଅଣା ହେଇଛି। ବହୁତ ସୁନ୍ଦର ଭାବରେ ତାକୁ ସଜାସଜି ହେଇକିନା ରଖା ହେଇଛି। ବାସ୍ତୁଶାସ୍ତ୍ର ହିସାବରେ ସେ ତା କୋଣରେ ଅଛି। ତ ସକାଳୁ ମମି ପୁରା ପୂଜା ପୂଜି କରିଦେଇକିନା ମସ୍ତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଜି ଆକ୍ଚୁଆଲି ଦିୱାଲି ଥିଲା, ତ ଦିୱାଲିରେ ସନ୍ଧ୍ୟାବେଳେ ସବୁ ଭଲସେ ପୂଜା କରିଦେଇକିନା ଫୁଲ ଫୁଲ ସବୁ ସଜେଇଛନ୍ତି। ତ ଏମିତି ଥିଲା। ତ ଏଇଠି ଦିଦିମାନଙ୍କ ଫଟୋ ଲାଗିଛି, ଦିଦି ଆଉ ତାଙ୍କ ଫ୍ୟାମିଲିଙ୍କ ଫଟୋ ଲାଗିଛି। ଏଇଠି ବି ଗୋଟେ ଖଟ ପଡ଼ିଛି ଆଉ ସାଇଡ଼୍ରେ ତ ଫିଲ୍ଟର ଅଛି ଆଉ ଡୋର୍ କର୍ଟେନ୍ ଲଗା ହେଇଛି। ତା ପଛରେ ଗୋଟେ ଖିଡ଼ିକି ଅଛି। ତ ଏବେ ଯେଉଁ ଆପଣମାନେ ଏଇ ସ୍କ୍ରିନ୍ ଦେଖୁଛନ୍ତି, ଆ ପଛରେ ଆକ୍ଚୁଆଲି ଭଗବାନଙ୍କୁ ରଖା ହେଉଥିଲା, କିନ୍ତୁ ଏବେ ପୁରା ଚେଞ୍ଜ କରାହେଇଛି। ଏଇଠି ୱାସିଂ ମେସିନ୍ଟା ଘୋଡ଼ା ହେଇକି ଥୁଆ ହେଇଛି। ଆଉ ଏଇଠି ତ ବଡ଼ ଟିଭି ଅଛି। ଆପଣମାନେ ତ ରାୟପୁର ବାଲା ଭିଡ଼ିଓ ବି ଦେଖିଥିବେ, ସେଇଠି ବି ବହୁତ ଆଠୁ ଆହୁରି ବଡ଼ ଟିଭି ହିଁ ଅଛି। ତଳେ ସାଉଣ୍ଡ ବକ୍ସ ଅଛି। ତ ଏମିତି ମମି ସବୁ ତାଙ୍କ କାମ କରୁଛନ୍ତି। ସବୁ ଯେଉଁ ଦିୱାଲିରେ ଇଆଡ଼େ ସିଆଡ଼େ ହେଇକି ସାମାନ ସବୁ ପଡ଼ିଥିଲା, ତାକୁ ସେଟଅପ୍ ସବୁ କରୁଛନ୍ତି। ତ ଏମିତି ଥିଲା ଆମର କିଛି ଘର। ତ ଗୋଟେ ହଲ୍ ଥିଲା, ଦୁଇଟା ରୁମ୍ ଥିଲା। ଆପଣ ବାଥରୁମ୍ ହେରିକା ତ ଦେଖିଲେ। ତ ଏଇଟା ହେଉଛି କିଚେନ୍, ଯେଉଁଟାକି ବହୁତ ଭଲ, ମାନେ ଗ୍ୟାସ୍ ବ୍ୟାସ୍ ବି କିଛି ହେଉନି, ବହୁତ ସାଫ ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ରେ ଅଛି। ବାବୁ ତ ନାହିଁ ସେଇଠି। ଯଦି ବାବୁ ଥାନ୍ତା ନା, ଆଉ କିଛି ରଖିନଥାନ୍ତା, ପୁରା ଘାଣ୍ଟି ଦେଇଥାନ୍ତା। ତ ଏଇଟା ହେଉଛି ବାରିପଟଟା, ଯେଉଁଟାକି ଆମେ ଏଇଠି ବର୍ତ୍ତନ ବର୍ତ୍ତନ ସବୁ ଧୁଆଧୁଇ କରୁଛୁ ଆଉ ପାଣି ବାଣି ସବୁ ରଖାରଖି ହେଉଛି ଏଇଠି। କପଡ଼ା ବଗେରା ତ ବାହାରେ ହିଁ ଶୁଖାଉଛୁ। ତ ସେଇଟା ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ତ ଏଇଠି ସବୁ ଡାବା ଯାକ ଅଛି ଯେଉଁ, ସେଇଠି ପାଣି ଫାଣି ସବୁ ରଖାହେଉଛି। ଏଇଟା ତ ଏବେ ରାତି ଅଛି, ପୁରା ଅନ୍ଧେରା ଅଛି। କେମିତି କେଜାଣି କେମିତି ଦେଖାଯିବ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଚଉଁରାଟା, ଯେଉଁଟାକି ଆମର ଏଇଠି ପୂଜା ହେଉଛି। ତ ଏବେ ଏପଟେ ବହୁତ ଗଛ ଗୁଡ଼ା ଅଛି, କିନ୍ତୁ ଏବେ ରାତିରେ ଆପଣମାନଙ୍କୁ କିଛି ଦେଖାଯିବନି। ଏଇଠି ମମି ପୁରା ଝୋଟି କରି ପକେଇକିନା ଦୀପ ଫିପ ସବୁ ଲଗେଇ ଦେଇଛନ୍ତି। ତୁଳସୀ ମାତା ବି ବହୁତ ଜୋରସେ ବଢ଼ିଛନ୍ତି ଉପରକୁ। ତ ବହୁତ ସୁନ୍ଦର ଭାବରେ ଏଇଠି ଗଛ ଯାକ ଦେଖାଯାଉନି, ନହେଲେ ନଡ଼ିଆ ଗଛ ଆଉ ମୁନିକା ଗଛ ଆମର ଅଛି। ଆହୁରି କ'ଣ ସେଇଟା କହୁଛନ୍ତି, ପଣସ ଗଛ, ଆମ୍ବ ଗଛ ସବୁ ଅଛି ଏଇଠି। ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଟା ମୁଁ ଆପଣମାନଙ୍କୁ ବାହାରେ ଦେଖାଉଥିଲି ପିଙ୍କ କଲର୍ ଘର ବାଲା, ସେଇଟା ହେଉଛି ଏଇଟା। ବହୁତ ସୁନ୍ଦର ଦେଖାଯାଉଛି। ଇଆଡ଼ୁ ତ ବହୁତ କ୍ଲିୟରଲି ବି ଦେଖାଯାଉଛି। ତ ବହୁତ ହି ସୁନ୍ଦର ଲାଗୁଛି। କେତେବେଳେ ମୁଁ ମାନେ ଯେତେବେଳେ ଚିରମିରି ଯିବି, ସେତେବେଳେ ମୁଁ ଗୋଟେ ବଗାନର ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଦିନ ବେଳେ ହିଁ ତାକୁ ସୁଟ୍ କରିବି। କେମିତି କ'ଣ ଅଛି ଆପଣମାନେ ପୁରା ଦେଖିବେ। ଆଉ ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଯେଉଁଟାକି ବହୁତ ସାରା ଲେମ୍ବୁ ବି ହେଉଛି ଆଉ ବହୁତ ବଡ଼ ବଡ଼ ବି ହେଉଛି। ମମି ଯେତେବେଳେ ବାବୁକୁ ଦେଖିବା ପାଇଁ ଆସିଥିଲେ, ସେତେବେଳେ ବହୁତ ସାରା ଲେମ୍ବୁ ନେଇକି ଆସିଥିଲେ ମୋ ପାଇଁ, ଆଉ ସେଇଟା 2 ମାସ ଯାଏଁ ରହିଲା ବି। ତ ଏମିତି ହିଁ ଥିଲା କିଛି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ
ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟା? ଏଇଟା ହେଉଛି ଆମ ଚିରମିରିର ଘର, ଯେଉଁଟାକି ଏବେ କେହି ନାହାନ୍ତି। ଏବେ ଖାଲି ହଜବେଣ୍ଡ ଯାଇଥିଲେ, ମାନେ ଦିୱାଲିର ଯେଉଁ ପୂଜା ହୁଏ ନା, ତ ସେଥିପାଇଁ ହଜବେଣ୍ଡ ଯାଇଥିଲେ। ନଥିଲେ ହଜବେଣ୍ଡ ତ ରାୟପୁରରେ ହିଁ ରୁହନ୍ତି। ଆଉ ମମି ଥିଲେ, ଯେ ମୋ ଶାଶୁ, ତାଙ୍କେ ଥିଲେ ଜଣେ। ତ ଏବେ ଏତେ ବଡ଼ ଘରେ କେହି ନାହାନ୍ତି, ଜଣେ ହିଁ ତାଙ୍କେ ଅଛନ୍ତି। ଆଉ ମୁଁ ବି ଆଗକୁ ପଳେଇବି। ଆଉ ବାବୁ ଟିକେ ସାନ ଥିଲା ବୋଲି ଏଇଠି ରହିଯାଇଥିଲି, କିନ୍ତୁ ଏବେ ମୋତେ ବି ଯିବାର ଅଛି ସେଇଠିକୁ। ମୁଁ ସେଇଠି ରହିବି। ତ ଯେତେବେଳେ ମୁଁ ସେଇଠି ରହିବି, ସେତେବେଳେ ମୁଁ ଭିଡ଼ିଓ ବି ନେଇକି ଆସିବି ତାଙ୍କମାନଙ୍କ ସାଙ୍ଗରେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଇଟା ହିଁ ଥିଲା ଆମର ଚିରମିରି ବାଲା ଘରର ହୋମ୍ ଟୁର୍। କେମିତି ଲାଗିଲା? ଆଉ ଯେଉଁମାନେ ସେଇଠୁ ବି ଅଛନ୍ତି, ସେମାନେ ବି ଯଦି ଦେଖୁଛନ୍ତି ମୋ ବ୍ଲଗ୍, ତ କେମିତି ଲାଗିଲା କ'ଣ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।